କ୍ରିକେଟର ବିରାଟ କୋହଲି ନିଜ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ଗତ 7 ମାସ ଧରି ଲଣ୍ଡନରେ ରହୁଛନ୍ତି। ସେ ନିଜ ପରିବାର ସହିତ ସବୁଦିନ ପାଇଁ ଭାରତ ଛାଡ଼ି ଲଣ୍ଡନକୁ ଯିବେ ବୋଲି ଚର୍ଚ୍ଚା ହେଉଥିଲା। ଆଜି ପୁଣି ଜଣାପଡ଼ିଛି ଯେ କୋହଲି ଆଉ ଲଣ୍ଡନରେ ରହିବେନି, ସେ ଖୁବ୍ ଶୀଘ୍ର ଭାରତକୁ ଫେରୁଛନ୍ତି। ଏହା ଶୁଣି ପ୍ରଶଂସକମାନେ ବେଶ୍ ଖୁସି ଅଛନ୍ତି। ନିକଟରେ ଏକ ଗଣମାଧ୍ୟମ ସହ ସାକ୍ଷାତକାରରେ କୃତି କହିଛନ୍ତି, ବଲିଉଡରେ ପୁରୁଷ ଓ ମହିଳା କଳାକାରଙ୍କ ପାରିଶ୍ରମିକ ମଧ୍ୟରେ ଏକ ବଡ଼ ତାରତମ୍ୟ ଦେଖାଯାଇଛି। ଗତ 10 ବର୍ଷରେ ଗୋଟିଏ ବି ହିଟ୍ ଫିଲ୍ମ ଦେଇନଥିବେ, ତଥାପି ସେମାନେ କାହିଁକି ମହିଳା କଳାକାରଙ୍କ ଅପେକ୍ଷା 10 ଗୁଣା ଅଧିକ ପାରିଶ୍ରମିକ ନେଉଛନ୍ତି ବୋଲି କୃତି କହିଛନ୍ତି। ବର୍ତ୍ତମାନ ଦର୍ଶକଙ୍କ ମଧ୍ୟରେ ସାଉଥ୍ ଫିଲ୍ମ ଓ ୱେବ୍ ସିରିଜକୁ ନେଇ କ୍ରେଜ୍ ବଢୁଛି। ଏହା ଭିତରେ ସାଉଥ୍ ଷ୍ଟାର ବିଜୟ ସେତୁପତିଙ୍କ ଫିଲ୍ମ ମହାରାଜା, ଯାହା ଚଳିତ ବର୍ଷ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହୋଇଛି। ଏହି ଚଳଚ୍ଚିତ୍ରର ଚମତ୍କାର କାହାଣୀ ଏବଂ କ୍ଲାଇମ୍ୟାକ୍ସ ଲୋକଙ୍କ ହୃଦୟ ଜିତିପାରିଛି। ମହାରାଜା ଚଳିତ ବର୍ଷ ଆରମ୍ଭରୁ ରିଲିଜ୍ ହୋଇଥିଲା। ଏହି ଚଳଚ୍ଚିତ୍ରରେ ବିଜୟ ସେତୁପତିଙ୍କ ଚମତ୍କାର ଅଭିନୟକୁ ବହୁତ ପ୍ରଶଂସା ମିଳିଛି। 2021ରେ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ ଉପରେ ଲଭ୍ ରଞ୍ଜନ ଏକ ବାୟୋପିକ୍ କରିବେ ବୋଲି ଘୋଷଣା କରିଥିଲେ। ଏଥିପାଇଁ ଆୟୁଷ୍ମାନ ଖୁରାନାଙ୍କୁ ଗାଙ୍ଗୁଲିଙ୍କ ଭୂମିକା ପାଇଁ ଚୟନ କରାଯାଇଥିଲା। ହେଲେ ଆୟୁଷ୍ମାନ ଏବେ ଏହି ଫିଲ୍ମରୁ ଓହରି ଯାଇଛନ୍ତି। ତେବେ ଲଭ୍ ରଞ୍ଜନ ଏହାର ରିକାଷ୍ଟିଂ କାର୍ଯ୍ୟ ପୁନର୍ବାର ଆରମ୍ଭ କରିବାକୁ ଯାଉଛନ୍ତି। ଉର୍ଫି ଜାଭେଦ ସବୁବେଳେ କିଛି ନା କିଛି କଥାକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କର ଡ୍ରେସିଂ ସେନ୍ସ ଯୋଗୁଁ ସେ ପ୍ରାୟତଃ ଅଧିକାଂଶ ଆଲୋଚନାରେ ରୁହନ୍ତି। ଆଉ ଏହାରି ମଧ୍ୟରେ ପୁଣି ଉର୍ଫି ନିଜ ନୂଆ ପୋଷାକରେ ନିଆଁ ଲଗାଇ ଦେଇଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।